ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲରେ। ଆଜି ଏମିତି ଗୋଟେ ଭିଡ଼ିଓ ଆମେ ଜାଣିବା, ଜଣେ ସାର୍ ୱେଟ୍ ମ୍ୟାନେଜମେଣ୍ଟର ପ୍ରଡକ୍ଟ ମୋଦି କେୟାର ସେପସିଫ୍ଟ ୱେଟ୍ ମ୍ୟାନେଜମେଣ୍ଟ ପ୍ରଡକ୍ଟ ନେଇକି କେମିତି ନିଜର ୱେଟ୍ ଲସ୍ କରିଛନ୍ତି। ଆଉ ମାର୍କେଟ ତ ବିଭିନ୍ନ ପ୍ରକାରର କମ୍ପାନୀର ଅଛି ୱେଟ୍ ମ୍ୟାନେଜମେଣ୍ଟ ପ୍ରଡକ୍ଟ, ଆଉ ସେ ପ୍ରଡକ୍ଟ ଗୁଡ଼ାକ କେମିତି କାମ କରୁଛି। ଯେମିତି 80% କାମ ହେଉଛି ତାଙ୍କର ୱାର୍କଆଉଟ୍ ଆଉ 20% ହେଉଛି ପ୍ରଡକ୍ଟ। କିନ୍ତୁ ମୋଦି କେୟାରର ଯେଉଁ ୱେଟ୍ ମ୍ୟାନେଜମେଣ୍ଟ ପ୍ରଡକ୍ଟ ସେପସିଫ୍ଟ ଆସିଛି, ସେ କେମିତି 20% ୱାର୍କଆଉଟ୍ ଆଉ 80% କାମ କରୁଛି ସପ୍ଲିମେଣ୍ଟ, ସେଇ ପ୍ରଡକ୍ଟ କେମିତି କାମ କରୁଛି ୱେଟ୍ ବିଷୟରେ ଆମେ ଜଣେ ସାର୍ ୟୁଜ୍ କରିକି ନିଜର ୱେଟ୍ ମ୍ୟାନେଜମେଣ୍ଟ କରିଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରେ, ମର୍ଣ୍ଣିଂରେ ମୁଁ ଉଠେ, ଫ୍ୟାଟ୍ ବର୍ଣ୍ଣର କ୍ୟାପସୁଲରୁ ଷ୍ଟାର୍ଟ କରେ। ଖାଲି ପେଟ ଟିକେ ପାଣି ପିଇଦିଏ। ଏମିତି ନାହିଁ ଲିଟରେ ପାଣି ପିଇଦେବା, ରିଲ୍ସ ବଗେରା ଯେମିତି କହୁଛନ୍ତି ସେମିତି ନାହିଁ। ପାଣି ଯେତିକି ଦରକାର, ଟିକେ ଦରକାର, ପିଅନ୍ତୁ। ଟ୍ୟାବଲେଟ୍ସ ଖାଆନ୍ତୁ, ଷ୍ଟାର୍ଟ କରନ୍ତୁ। ହାଲକା ମୁଁ ଏକ୍ସରସାଇଜ କରେ, ଜୁମ୍ବା ଲଗେଇଦିଏ, ଜୁମ୍ବା ନହେଲେ ମର୍ଣ୍ଣିଂ ୱାକ୍ କରିଦେଲି। ସେ ମର୍ଣ୍ଣିଂ ପାର୍କ ମର୍ଣ୍ଣିଂ ୱାକ୍ ନୁହଁ, ଘର ପାଖରେ ମର୍ଣ୍ଣିଂ ୱାକ୍ କରିଦେଲି, ଟିକେ ଜମ୍ପିଂ ଜ୍ୟାକ୍ କରିଦେଲି ହାଲକା। ମୋତେ ଏତିକି ଜାଗାରେ ବି ମୁଁ ଏକ୍ସରସାଇଜ କରିଦେଲି, ହାଲକା ଅଧଘଣ୍ଟା ପାଇଁ ଏକ୍ସରସାଇଜ କରିଦେଲି, ଟିକେ ମୋର ସ୍ୱେଟ୍ ବର୍ନ ହେଇଗଲା। ତାପରେ ଘଣ୍ଟାଏ ହେଇଗଲା ଗ୍ୟାପ୍, ଟ୍ୟାବଲେଟ୍ରୁ ସେକ୍ ନେଲି, 9ଟା ପାଖାପାଖି ନେଲି। ସେକ୍ ନେବା ପରେ ଇମିଡ଼ିଏଟଲି ମୁଁ ପାଣି ପିଇଲିନି, 10-15 ମିନିଟ୍ ଛାଡ଼ିଲି। ତାପରେ ମୋର ୱାଟର ଇନଟେକ୍ ଷ୍ଟାର୍ଟ ହେଲା, ଯାହା ସାଇନ୍ସ ହିସାବରେ ଯେତିକି ଦିନ ସାରା ପିଇବା କଥା। ତାପରେ 2 ଘଣ୍ଟାର ମୁଁ ଗ୍ୟାପ୍ ଦେଲି। ଟି ଅଛି ଆମର fat burner tea, fat burner tea ମୁଁ 2 ଘଣ୍ଟା ଗ୍ୟାପ୍ ଦେଇକି 11ଟା ବେଳକୁ ଫ୍ୟାଟ୍ ବର୍ଣ୍ଣର ଟି ନେଇଗଲି। ଟିର ବେନିଫିଟ୍ ଆପଣଙ୍କୁ କହିବି ବର୍ତ୍ତମାନ। ଟି ନେଇଗଲି। ଟି ନେଇଗଲା ପରେ ତାପରେ ମୋତେ ଆଉ ଭୋକ ତ ସାଙ୍ଗେ ସାଙ୍ଗେ ଲାଗିବନି। ଯଦି ଲାଗିଲା କେତେବେଳେ କ'ଣ, ମୁଁ ଟିକେ ସାଲାଡ଼ ଆଇଟମ୍ ଖାଏ। ଗାଜର, ଟମାଟୋ, ବିଟ୍, ଏହା ସବୁ ବହୁତ ହେଲ୍ଦି ଫାଇବର, ଆପଣଙ୍କ ଡାଇଜେଷ୍ଟ ସିଷ୍ଟମ ପାଇଁ ବହୁତ ଭଲ। ତ ସାଲାଡ଼ ଟିକେ ଖାଇଦିଏ। ଲଞ୍ଚ 1ରୁ 1:30 ବେଳେ ଲଞ୍ଚ ନିଏ। ଯେମିତି ଆପଣଙ୍କୁ କହିଲି, ପୋର୍ସନ କଣ୍ଟ୍ରୋଲ ନୁହଁ, ପୋର୍ସନ କଣ୍ଟ୍ରୋଲ। ତ ପୋର୍ସନ କଣ୍ଟ୍ରୋଲ କରିକି ଲଞ୍ଚ ନିଏ। ଆଉ ଲଞ୍ଚ ନେବାର ପୁଣି 2 ଘଣ୍ଟା ଗ୍ୟାପ୍ କରିଦିଏ, କାହିଁକିନା ଲଞ୍ଚଟାକୁ ପୁରା ଡାଇଜେଷ୍ଟ ହେବା ପାଇଁ ଟିକେ 2 ଘଣ୍ଟା ଲାଗେ। ତ ତାକୁ ପୁଣି 2 ଘଣ୍ଟା ମୁଁ ଟାଇମ୍ ଦେଇଦିଏ। ତାପରେ ପୁଣି ଆଉ ଥରେ ଫ୍ୟାଟ୍ ବର୍ଣ୍ଣର ଟି ନେଇଯାଏ। ଫ୍ୟାଟ୍ ବର୍ଣ୍ଣର ଟି ନେଇଗଲା ପରେ ଯେତେବେଳେ ଇଭିନିଂ ହେଇଯାଏ, 7ଟା ହେଇଗଲା, 6ଟା ହେଇଗଲା, ଯଦି ମୋତେ ଭୋକ ଲାଗିଲା ତାହେଲେ ମୁଁ ହେଲ୍ଦି ଫ୍ୟାଟ୍ ଜିନିଷ ଖାଏ, ଯେମିତି ନଟ୍ସ ବଗେରା ଯେମିତି ଆପଣଙ୍କର ରହେ, କାବୁଲି ଚୁଣା ହଉ କି ବୁଟ ହଉ, ସ୍ପ୍ରାଉଟ୍ସ ହଉ, ମୁଁ ହେଲ୍ଦି ଫ୍ୟାଟ୍ ଜିନିଷ ଖାଏ ଟିକେ। ଖାଇଲା ପରେ ରାତିରେ ଡିନର ମୁଁ ଟୁ ଟାଇମ୍ସ ନେଉନଥିଲି, ତ ରାତିରେ ଡିନରରେ ଗୋଟିଏ ପଟ ରୁଟି ଟିକେ ସନ୍ତୁଳା, ନହେଲେ ଦୁଇ ପଟ ରୁଟି ଟିକେ ସନ୍ତୁଳା, ନହେଲେ ଟିକେ ଭଜା, ବାସ୍ ସେତିକି। ଆଉ ଦିନ ସାରା ଯେତିକି ମୋ ବଡି ପାଇଁ ଦରକାର ୱାଟର, 4 ଲିଟର ମିନିମମ୍ ମୁଁ ପିଏ, ତା ହିସାବ କରି ପିଏ। Simple formula, simple. ଏମିତି 10ରୁ ୱେଟ୍ ମ୍ୟାନେଜମେଣ୍ଟ ଜର୍ଣ୍ଣିରେ ଆସିଲି, ସେକ୍ ସିଫ୍ଟ ନେବା ଆରମ୍ଭ କଲି। ସେକ୍ ସିଫ୍ଟ ସହିତ ପ୍ଲାଣ୍ଟ ବେସ୍ ପ୍ରୋଟିନ୍, ଗୋଟେ ସ୍ପୁନ୍ ସେକ୍ ସିଫ୍ଟ ପ୍ଲାଣ୍ଟ ବେସ୍ ପ୍ରୋଟିନ୍, ତା ସହିତ ଟି ଆଉ fat burner capsule one time use କରୁଥିଲି। ୱାନ୍ ଟାଇମ୍ ୟୁଜ୍ କଲି, ଖାଇବାର ପୋର୍ସନ୍ କଣ୍ଟ୍ରୋଲ କଲି। କଣ୍ଟ୍ରୋଲ କରିକି ମୋର 3 ମାସ ଭିତରେ 10.5 କିଲୋ ମୋର ଲସ୍ ହେଇଛି 3 ମାସ ଭିତରେ। 10.5 କିଲୋ। କରିବେ ସମସ୍ତେ, ଯେତିକି ଦରକାର ସେତିକି ଖାଆନ୍ତୁ, ଟିକେ ପେଟ ରଖିକି ଖାଲି ଖାଆନ୍ତୁ। ୱାଟର ଇନଟେକ୍ ସଫିସିଏଣ୍ଟ ରଖିବେ। ସଫିସିଏଣ୍ଟ ମିନ୍ସ 5 ଲିଟର 10 ଲିଟର ପିଇବା ଦରକାର ନାହିଁ। ଆପଣଙ୍କର ଆଇଡିଆଲ ୱେଟ୍ କେତେ ଅଛି ଜାଣନ୍ତୁ। ସପୋଜ କରନ୍ତୁ ମୋର ଆଇଡିଆଲ ୱେଟ୍ ଅଛି 80 କିଲୋ, ତ ମୁଁ 4 ଲିଟର ପାଣି ପିଇବି। 20 କିଲୋରେ ମୋ ବଡିକୁ 1 ଲିଟର ପାଣି ଦରକାର ଜାଣିଥାନ୍ତୁ। ତ ଯଦି ମୋର ଆଇଡିଆଲ ୱେଟ୍ ଅଛି 60 କିଲୋ, ତାହେଲେ ମୁଁ କେତେ ଲିଟର ପାଣି ପିଇବି? 3 ଲିଟର ପିଇବି। ଯଦି ମୋର 80 କିଲୋ ଅଛି, 4 ଲିଟର ପିଇବି। କାହିଁକି? କାହିଁକି ନା ସେଲୁଲାର ନ୍ୟୁଟ୍ରିସନ, ଆପଣଙ୍କର ସେଲୁଲାର ସବୁ ଅର୍ଗାନକୁ ହେଲ୍ଦି କରିବା ପାଇଁ, ନ୍ୟୁଟ୍ରିସନ ପହଞ୍ଚିବା ପାଇଁ ୱାଟର ଆପଣଙ୍କୁ ଦରକାର ଏତିକି ଆପଣଙ୍କ ବଡି ପାଇଁ। ତାଠୁ ଯଦି କମ୍ ପିଇବେ, ମେ ବି ରେଜଲ୍ଟ ଆପଣଙ୍କ ଭ୍ୟାରି ହେଇପାରେ। ସେଇଥିପାଇଁ ୱାଟର ବାଲାନ୍ସ ଆପଣ ରଖିବେ ସଫିସିଏଣ୍ଟ। ଯେତିକି ଆପଣଙ୍କୁ ଦରକାର ଆଜ୍ ପର ସାଇନ୍ସ, ସେତିକି ଆମେ ୱାଟର ଇନଟେକ୍ କରିବା। କଲେ ଆପଣ ବି ମୋ ଭଳିଆ ଆପଣ ବି 3 ମାସରେ 10 କିଲୋ, 11 କିଲୋ, 12 କିଲୋ ପର୍ଯ୍ୟନ୍ତ ଆରାମସେ ଲସ୍ କରିପାରିବେ, ଯେଉଁମାନେ ଓବେସିଟିରେ ବର୍ତ୍ତମାନ ଅଛନ୍ତି। ଆଉ seriously, this product is miracle. ଆପଣମାନେ ସମସ୍ତେ ହେଲ୍ଦି ହେଇପାରିବେ, ହେଲ୍ଦି ସହିତ ୱେଲ୍ଦି ବି ଆପଣ ହେଇପାରିବେ ଥ୍ରୁ ସେକ୍ ସିଫ୍ଟ। ତ ତା ସେକ୍ ସିଫ୍ଟ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ମୁଁ ସମସ୍ତଙ୍କୁ ଏହା ରେକମେଣ୍ଡ କରିବି, ସେକ୍ସିଫ୍ଟ ସହିତ ପ୍ଲାଣ୍ଟ ବେସ୍ ପ୍ରୋଟିନଟା ବି ଆଡ୍ କରିକି ନିଅନ୍ତୁ। ସେକ୍ସିଫ୍ଟ ପ୍ରୋଟିନ୍ ଅଛି, ନହେଲେ ତ ଆମ ପାଖରେ ଯଦି ଅଲ୍ ପ୍ଲାଣ୍ଟ ଅଛି, ଅଲ୍ ପ୍ଲାଣ୍ଟ ବି ଆପଣଙ୍କ ନେଇପାରିବେ।
ଅଲ୍ପ୍ଲାଣ୍ଟ ପ୍ରୋଟିନ୍ ଗୋଟେ ସ୍ପୁନ୍, ସେକ୍ସି ଗୋଟେ ସ୍ପୁନ୍, ଯଦି ଆପଣ ୱାନ୍ ଟାଇମ୍ ୟୁଜର। ଯଦି ଆପଣ ଟୁ ଟାଇମ୍ ନେଉଛନ୍ତି, ତାହେଲେ ରାତିରେ ଡିନରଟାକୁ ବି ସ୍କିପ୍ କରିଦେବେ। ସେଥିରେ ବି ଆପଣଙ୍କର ୱାନ୍ ସ୍ପୁନ୍ ଆପଣଙ୍କର ସେକ୍ସିଫ୍ଟ ନେଇପାରିବେ। ୱାନ୍ ସ୍ପୁନ୍ ସେତେବେଳେ ପ୍ଲାଣ୍ଟ ବେସ୍ ପ୍ରୋଟିନ୍ ନେଇପାରିବେ ୟା ନ ନେଲେ ବି ଚଳିବ, କାହିଁକିନା ରାତିରେ ଆପଣଙ୍କର କ୍ୟାଲୋରି ଏତେ ବର୍ନ ହୁଏନି। ତ ଦିନ ସାରା ଯଦି ଆପଣଙ୍କ ଡାଏଟ୍ରେ ପ୍ରୋଟିନ୍ ଭଲ ଅଛି, ତାହେଲେ ଆଉ ରାତିରେ ସେକେଣ୍ଡ ଟାଇମ୍ ପ୍ରୋଟିନ୍ ନ ନେଲେ ବି ଚଳିବ। କିନ୍ତୁ ସକାଳୁ ଆପଣଙ୍କର ଯେଉଁ ଷ୍ଟାର୍ଟ କରିବେ ଡେ, ପ୍ରୋଟିନ୍ ଆଡ୍ କରି ଷ୍ଟାର୍ଟ କରନ୍ତୁ, ଅନଲେସ୍ ଅନ୍ଟିଲ୍ ଆପଣଙ୍କ ପ୍ରୋଟିନ୍ ରିଲେଟେଡ୍ ଡିଜିଜ୍ ଯଦି କିଛି ନାହିଁ। ସମସ୍ତେ ପ୍ରୋଟିନ୍ ନେବା ଦରକାର। ଆଉ ଆପଣ ରେଜଲ୍ଟଟା ଆପଣଙ୍କୁ ଗୋଟେ ମାସ ଆପଣ କଣ୍ଟିନ୍ୟୁସଲି ୟୁଜ୍ କରିବେ, କାହିଁକିନା ମୁଁ ମୋ 3 ମାସ ଜର୍ଣ୍ଣିରେ ମୁଁ ଗୋଟେ ଦିନ ବି ମିସ୍ କରିନି। ଏମିତି ସଣ୍ଡେ ମୁଁ ଦେଖିନି, ଏମିତି ସଟରଡେ ଦେଖିନି ଯେ ଆଜି ଲୋକ କହନ୍ତି ଆଜି ମୋ ଚିଟ୍ ଡେ, ମୁଁ ଆଜି 5 ଦିନ 6 ଦିନ ହେଲା ମ୍ୟାନେଜମେଣ୍ଟ କଲି, ୱେଟ୍ ମ୍ୟାନେଜମେଣ୍ଟ କଲି, ରବିବାରଟା ଟିକେ ମୁଁ ଖାଇବି। ସେମିତି କେବେ ଭାବିବେନି। Every day is a healthy day. ମୋ ପାଇଁ ଆଜି ହେଲ୍ଦି ଡେ, ତ ହେଲ୍ଦି ବ୍ରେକଫାଷ୍ଟ ମୁଁ ଷ୍ଟାର୍ଟ କରିବି। ଏଇଟା ଆପଣ ମାଇଣ୍ଡରେ ରଖିବେ ସବୁବେଳେ। ଆଉ ରବିବାର ନାହିଁ, ଶନିବାର ନାହିଁ, ସବୁଦିନ କଣ୍ଟିନ୍ୟୁଅସଲି ଆପଣ ଯଦି ନେବେ, ଗୋଟେ ମାସରେ ଆପଣ ରେଜଲ୍ଟ ନିଜେ ଭିଜିବୁଲ୍ ଆପଣଙ୍କୁ ଏବଂ ଆପଣ ଅନ୍ୟମାନଙ୍କୁ ସେଇ ଅନୁସାରେ ସେୟାର କରିପାରିବେ ଯେ ଦେଖ, ମୁଁ ଏତିକି କମେଇଲିଣି, ଆଉ ତୁ ବି ୟୁଜ୍ କରିକି ଏତିକି କମେଇ ପାରିବୁ। ଯେତେବେଳେ ଆପଣ ନିଜର ଆପଣଙ୍କର ୱେଟ୍ କମିବ, ଆପଣ କନଫିଡେଣ୍ଟଲି ସାମ୍ନା ବାଲା କହିପାରିବେ। ଅନଲେସ୍ ଅନ୍ଟିଲ୍ ଆପଣ ନିଜେ ଯଦି କମେଇ ନାହାନ୍ତି, ସାମ୍ନା ବାଲା କହିପାରିବେ ଆପଣ, ସେ କନଫିଡେନ୍ସଟା ଆପଣଙ୍କ ପାଖରେ ଆସିବନି। ଏବେ ମୁଁ ଆପଣଙ୍କ ସାମ୍ନାରେ କନଫିଡେନ୍ସଲି କହୁଛି, କାହିଁକିନା ମୋର ନିଜର ରିଡ୍ୟୁସ୍ ହେଇଛି। ମୁଁ ଆପଣଙ୍କୁ କନଫିଡେଣ୍ଟଲି କହୁଛି ଯେ ୟୁଜ୍ କରନ୍ତୁ, ରେଜଲ୍ଟ ପାଆନ୍ତୁ, ହେଲ୍ଦି ହୁଅନ୍ତୁ। ୱେଲ୍ଦି ତ ତାପରେ ଆପଣ ହେବେ, ସିବି ତ ଅଛି 70%, ୱେଲ୍ଦି ତ ହେବେ ସେ ଆପଣ, କିନ୍ତୁ ଆଗେ ହେଲ୍ଦି ହୁଅନ୍ତୁ। ହେଲ୍ଦି ୱେରେ ଆମେ ୱେଲ୍ଦି ହବା। ତ ସମସ୍ତେ ଆମେ ଷ୍ଟାର୍ଟ କରିବା, ବହୁତ ଜଲ୍ଦି ଷ୍ଟାର୍ଟ କରିବା। କେବେ ଷ୍ଟାର୍ଟ କରିବା?
ଆଜି।
କିଏ କାଲିଠୁ କହିଲେ? ସାର୍ ଇଂଲିଶରେ ଶୁଣିନା, ଟୁମୋରୋ ନେଭର କମ୍। ଆଜି, ଆଜିଠୁ ଷ୍ଟାର୍ଟ କରିବା। ଯିଏ ଯିଏ ଷ୍ଟାର୍ଟ କରିନାହାନ୍ତି, କେତେ ଜଣ ଷ୍ଟାର୍ଟ କରିନାହାନ୍ତି? ହାତ ଟେକି। ବାକି ସବୁ ଷ୍ଟାର୍ଟ କରିଛନ୍ତି? ଆଚ୍ଛା, ଯୋଉମାନେ ଷ୍ଟାର୍ଟ କରିନାହାନ୍ତି, ଦୟାକରି ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଆପଣ ଯଦି କିଲେ ସେଉ ଯଦି ଆଣି ଖାଉଛନ୍ତି, କେତେ ଟଙ୍କା ପଡୁଛି? 120। ଭୁବନେଶ୍ୱରରେ 150 ଟଙ୍କା ନେଉଛନ୍ତି।
200।
200। ଯଦି କିଲେ ଡାଳିମ୍ବ ଆଣି ଖାଉଛନ୍ତି, ସିଏ 250। ଯଦି ଆପଣ ଏମିତି ହିସାବ କରିବେ, ଯଦି ଗୋଟେ ସେକ୍ ସିଫ୍ଟ ଆପଣ ସ୍ପୁନଟେ ନଉଛନ୍ତି, କେତେ ଟଙ୍କା ପଡୁଛି? 50-60 ଟଙ୍କା ଲେଖା ପଡୁଥିବ ଆପଣଙ୍କର ପର ଡେ ହିସାବରେ। ଆଉ କେତେ ଟଙ୍କା ପଡିବ? ତ 60 ଟଙ୍କା ନିଜକୁ ହେଲ୍ଦି କରିବା ପାଇଁ ପର ଡେ ମୁଁ ଖର୍ଚ୍ଚ କରିପାରିବିନି?
ୟେସ୍।
ଯୋଉ ବଡି ମୁଁ ଏତେ କାମ କରୁଛି, ତାକୁ ମୁଁ ଏତିକି ପୋର୍ସନ ଦେଇପାରିବିନି? ତାକୁ ନ୍ୟୁଟ୍ରିସନ ଦେଇପାରିବିନି? ଯଦି ମୁଁ ହେଲ୍ଦି ରହିଲି, ତାହେଲେ ୱେଲ୍ଦି ତ ମୁଁ ହେବି, କାହିଁକିନା ମୋ ଥିଙ୍କିଂ ବଢିଯିବ, ମୁଁ ଆକ୍ଟିଭ ହେଇଯିବି, ମୁଁ ଏନର୍ଜେଟିକ୍ ହେଇଯିବି, ପ୍ରଡକ୍ଟିଭିଟି ମୋ ବଢିଯିବ। ସେଇଟା ଭାବନ୍ତୁ ଆପଣ।
ସାର୍, ଆପଣ ଫିଲିଂ କ'ଣ ସାର୍? ଏବେ ନେଲା ପରେ ଆପଣ ସ୍ମାର୍ଟନେସ୍ କେତିକି ବଢ଼ିଛି ସାର୍?
ମୁଁ ନେଲା ପରେ ମୋର ଏନର୍ଜି ଲେଭେଲ ପୁରା ହାଇ ଅଛି। ସ୍ମାର୍ଟନେସ୍ ତ ଆପଣ ମୋ ସାମ୍ନାରେ ଦେଖୁଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ମୋ ଦିନ ସାରା କହିବି ଯେ ଆପଣ କାମ କରିଥାନ୍ତୁ, ରାତି ପର୍ଯ୍ୟନ୍ତ ମୋ ଏମିତି ଏନର୍ଜି ଥିବ। କାହିଁକିନା ଆମେ ଏମିତି ଜାଗା ଯାଉଛୁ, ମିଟିଂ ଟ୍ରେନିଂ କରୁଛୁ କି ଦିନ ସାରା ଆମକୁ ଥକା ଲାଗିବାର ନାହିଁ, ଏନର୍ଜି ଡ୍ରେନ୍ ହବାର ନାହିଁ ଆମର। ଖାଲି ଏତିକି ପାଣିଟା ଆପଣଙ୍କର ନେଉଥିବେ, କାହିଁକିନା ୱାଟରରେ ବି ଆପଣ ଭିଟାମିନ୍ସ ମିନେରାଲ୍ସ ଯାଏ, ୱାଟରରେ ବି ଯାଏ, ସୋଡ଼ିୟମ।